ହେଇଛନ୍ତି, ନିଜର ବଡ଼ ବଡ଼ ରୋଜଗାର ହେଇଯିବ କେମିତି କୋଟି କୋଟି ଟଙ୍କା, ସେଇ ଆଶାରେ ହେଇଛନ୍ତି। ସେଇମାନେ ଏଥିରେ ଟିକି ପାରୁନାହାନ୍ତି।
ସେଥିପାଇଁ ସୋସାଇଟି ଫରେ ମୁଁ ଅଛି। ମୁଁ ଖାଲି ନୁହଁ, ମୋ ଟିମ୍ ମଧ୍ୟ ସୋସାଇଟି ଫରେ ଅଛି। ସୋସାଇଟି ଆଗକୁ ନେବା ପାଇଁ ମୋର କିଛିଟା କୋଶ୍ଚିନ୍ ସାର୍ ଅଛି, ତାର ଆନ୍ସର୍ ଟିକେ ଦେଲେ ସାର୍ ଭଲ ହୁଅନ୍ତା। ମୋର ପ୍ରଥମ କୋଶ୍ଚିନ୍ ହେଉଛି ସାର୍, ଆମେ ଯେଉଁ I card ନିଜେ ଆମେ ପକେଇଛେ, ସେ I card back side ଲେଖା ହେଇଛି ଏସ୍ ଏସ୍ ମାର୍ଟର ଗୋଟେ ୱେବସାଇଟ୍। ସେ ୱେବସାଇଟ୍ଟି ବିଗତ ଦିନରେ ଖୋଲୁଥିଲା, ଏବେ ପ୍ରାୟ ଖୋଲୁନାହିଁ।
ଏବେ ଖୋଲୁନାହିଁ। କାରଣ ଏଥିପାଇଁ ଖୋଲୁନି, ଆମର ନୂଆ ୱେବସାଇଟ୍ ଦେଖନ୍ତୁ, ଦୁଇ ଦୁଇଟା ୱେବସାଇଟ୍ ସୋସାଇଟି ଚାଲୁ କରିବ ନାହିଁ।
କାରଣ କ'ଣ?
ଆମେ ଏବେ ଯେଉଁ ୱେବସାଇଟ୍ ଦେଲୁ ଓଡ଼ିଶା ଷ୍ଟେଟ୍ ଲେବର, ସେତେବେଳେ କ'ଣ ହେଇଥିଲା ଦେଖନ୍ତୁ, ଆଗରୁ ଗୋଟେ ଲ ଥିଲା ଯେ ଆମେ ଡାଇରେକ୍ଟ ମାର୍ଟ କରିପାରିବା ନାହିଁ। ସେଥିପାଇଁ କ'ଣ କରାଗଲା, ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ କରାଗଲା, ଯେଉଁ କମ୍ପାନୀ ମାଧ୍ୟମରେ ପ୍ରଡକ୍ଟ ସୋସାଇଟିରୁ ସପ୍ଲାଏ କରାଗଲା। ଏବେ ଲ ଆସିଗଲା ଯେ ଆମେ ସୋସାଇଟିରୁ ଡାଇରେକ୍ଟ, କିଛି ଦିନ ଭିତରେ ଆସିଗଲା ଗୋଟେ ଲ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବାହାରିଲା ଯେ ସୋସାଇଟି ମାର୍ଟ ବି ଖୋଲିପାରିବ। ଯେଉଁ ଆମର ହେଇଛି କିଛି ଲ ହେଇଛି, ସୋସାଇଟି ଏବେ ମାର୍ଟ ବି ଖୋଲିପାରିବ, ଅସୁବିଧା ନାହିଁ। ତ ଆମେ କ'ଣ କରୁ, ଏସ୍ ଏସ୍ ମାର୍ଟକୁ ପୁଣି ରିମୁଭ
ମିଳିବ ତାର ସଠିକ ଆମକୁ ସୂଚନା ଦିଆଯାଇନଥିଲା, କିନ୍ତୁ କୁହାଯାଇଥାଏ କୋଉଟା ବ୍ୟାଙ୍କର I card, ଏଇ ଯେଉଁ ଆମର ATM card, ହଁ, ATM card ମିଳିବ, ଆଉ କ'ଣ କ'ଣ ଏମିତି ଦୁଇ ତିନିଟା ଜିନିଷ କୁହାଯାଇଥିଲା। ସଠିକ ଆନ୍ସର କେବେ ମିଳିବ ତାର କିଛି ସୂଚନା ଆମକୁ ମିଳିନାହିଁ। ଆଉ କ'ଣ ଇନ୍ସୁରାନ୍ସ ଗୋଟେ ମିଳିବ ସେ 2360 ମଧ୍ୟ କୁହାଯାଇଥିଲା, ସେଇଟା ମିଳିଲା ନାହିଁ। କେବେ ମିଳିବ ମଧ୍ୟ କହିଲେ ମଧ୍ୟ ତାର ଆନ୍ସର ଆଜିକା ଡେଟ୍ରେ ମିଳୁନାହିଁ ସାର୍। ସେଇଟା ସାର୍ କେବେ କ'ଣ କେମିତି ମିଳିବ?
ଦେଖନ୍ତୁ, ଏଇ ଆଇସିସି କାର୍ଡ ହିଁ ଆମେ ଓପନିଂ କରୁଛୁ, ଦେଖିଥାନ୍ତୁ, ଆପଣମାନଙ୍କୁ ମିଳିଯିବ। ବିଭିନ୍ନ ସମସ୍ୟା ଯେଉଁ ସୋସାଇଟି ଚାଲି, ମୁଁ ଏଇ କାମ ବର୍ତ୍ତମାନ ରନିଂ କରିପାରିନି। ଆପଣ ଏଇ କାର୍ଡ ଆମେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖୋଲୁଛୁ। ଆପଣଙ୍କର ଯେଉଁ 2360ରୁ 2000 ଟଙ୍କା ଆପଣ ଯେତେବେଳେ ଆପଣ 200 ଟଙ୍କା କାଟିକରି ନେବା ପାଇଁ କୁହାହେଇଥିଲା, ଆମକୁ କୌଣସି କିଟ୍ ଦେବା ପାଇଁ ଆଉ ନେକ୍ସଟ କୁହାହେଇନଥିଲା। ଆମର ହର ହଜାରେ କିଣିବେ, 200 ଟଙ୍କା ଡିଡକ୍ଟ ହେଇଯିବ ଆପଣଙ୍କ ପ୍ରଡକ୍ଟ ଉପରେ। ଧୀରେ ଧୀରେ ଆପଣ 2000 ଟଙ୍କା କାଟିଦେବେ, ଏଇ କଥା କୁହାହେଇଛି।
ସାର୍, ଟିକେ ଅଭିଯୋଗ ଲେଖାଯାଇଛି, ଆମର ଇନଭେଷ୍ଟମେଣ୍ଟ ପାଇଁ 2.5 ଲକ୍ଷ ଟଙ୍କା ସାର୍ ଡିପୋଜିଟ୍ କରାଯାଇଥିଲା। ତାକୁ ଯାହା ଆମକୁ କୁହାଯାଇଥିଲା 10-15 ଦିନ ଭିତରେ ମାଲ ପହଞ୍ଚିବା ପାଇଁ। ବାରମ୍ବାର ଫୋନ୍ କରିବା ସହିତ ଫୋନ୍ ତ ଆମର ଅଫିସ ତରଫରୁ ନଥିଲା।
ଦେଖନ୍ତୁ, ସେଇଟା ଆପଣଙ୍କୁ ଫାଷ୍ଟ ହେଉଛି ଇନଭେଷ୍ଟର ମାର୍ଟ ନୁହେଁ ଆପଣଙ୍କର। ଯେହେତୁ ସେଟା ଏଗେନଷ୍ଟ ସେ ପିନ୍ ନେଇଯାଉଛନ୍ତି, ସୋସାଇଟିର ମାର୍ଟ। ଏବେ ଆପଣଙ୍କର ଯୋଉଟା ଅଛି, ସେଇଟା ହଉଛି ସୋସାଇଟିର ମାର୍ଟ।
ଠିକ ଅଛି,
ଆମେ ଗୋଟେ ନର୍ମାଲ ଏଗ୍ରିମେଣ୍ଟ ନେବୁ, ଆପଣଙ୍କୁ ମାଲ ବି କ୍ଲିୟର ଯାହା ଅପଡେଟ୍ କରିବୁ।
ତଥାପି ସାର୍, ଯଦି ଇନଭେଷ୍ଟର ମାର୍ଟ ନହେଲେ ବି ସୋସାଇଟି ମାର୍ଟ 2.5 ଲକ୍ଷ ପରିବର୍ତ୍ତେ 1,41,000 ଗଲା, ଆଉ ଲକ୍ଷେ 9,000 ଗଲା।
ଆପଣଙ୍କୁ ମୁଁ ସେଦିନ କହିଥିଲି, ଯଦି 2 ଦିନ ପରେ ଯଦି ପଠାଇବି, ଠିକ ସେ ମାଲ ଅପଡେଟ୍ ହେଇପାରିବ। ତାପରେ ପରେ ଆପଣଙ୍କର ବିଭିନ୍ନ ସମସ୍ୟାର ଇଏରେ ଆସିଯାଇଛି ଏଇ ଜିନିଷ।
ତାପରେ ସାର୍ ଫୋନ୍ ତାକୁ ରିସିଭ୍ କଲେ ନାହିଁ।
ନା, ମୁଁ କେତେବେଳେ, ମୁଁ ତ ରିସିଭ, ଦେଖନ୍ତୁ, ଏବେ ମୁଁ ଏବେ ପୁଣି 3ଟାରୁ ପଲାଇବି, ଆପଣ ସେ ସମୟରେ ଯଦି ରିସିଭ ବି କରିପାରିବେନି।
ସାର୍, ମାଲ ଗଲାଣି ପ୍ରାୟ 12-13 ଦିନ ପରେ। ମୁଁ ବାରମ୍ବାର ଫୋନ୍ କରୁଛି, ପ୍ରାଇସ୍ ଲିଷ୍ଟ ଦିଅନ୍ତୁ, ଆଳୁ ନଷ୍ଟ ହେଇଯିବ।
ଆପଣ ତ ଡେଲି କଥା ହଉଛନ୍ତି।
ପ୍ରାଇସ୍ ଲିଷ୍ଟ ମତେ ବି ଦେଲେ ନାହିଁ। ସ୍ୱରୂପ ସାର୍ଙ୍କୁ ମଧ୍ୟ ବାରମ୍ବାର ମଧ୍ୟ ମେସେଜ ଦ୍ୱାରା ବି
ନାଇଁ, ଏବେ ତ ମୁଁ ଆପଣଙ୍କର ଡେଲି କଥା ହଉଛନ୍ତି।
ସାର୍, ଏବେ ତ କଥା ହଉଛନ୍ତି। ତା ପୂର୍ବରୁ 12 ଦିନ ପୂର୍ବରୁ ଯିବାର 12 ଦିନ ପରେ ବାରମ୍ବାର ଫୋନ୍ ମେସେଜ
ଦେଖନ୍ତୁ, ବିଭିନ୍ନ ଲିଡର ମାନଙ୍କର ଶୁଣନ୍ତୁ, ମୁଁ ଗୋଟେ ସେକ୍ରେଟାରୀ, ମୋ ସିଟରେ ଆପଣ ବି ବସନ୍ତୁ, ହେଲା। ଆଉ ଲିଡର ମାନଙ୍କର ଯଦି ସେଇଠି ସହଯୋଗ ଆସିବନି, ଛୋଟ ଛୋଟ ପ୍ରୋବ୍ଲେମଟା ଆସିଯାଉଛି।
ଠିକ୍ ଅଛି। ସେଟା ଆପଣ ରିସିପ୍ଟ ଲେଖିକିନା ଆପଣ ଦେଇଦିଅନ୍ତୁ। ରିସିପ୍ଟ ମାନେ ଆପଣ ଆମ ଅଭିଯୋଗକୁ ପୁରା ଗ୍ରହଣ କରୁଛନ୍ତି।
ଏଇଠି ଜେରକ୍ସଟା ନେବେ ନା ଆଉ?
ହଁ, ନାଇଁ ସାର୍, ଏଇଟା ଆପଣ ଏଇଟା ରିସିପ୍ଟ କଲେ ସାର୍ ଆମେ ଜେରକ୍ସଟା ନେବୁ। ଏଇଟା ଅରିଜିନାଲଟା ଆପଣଙ୍କ ପାଖରେ ରହିବ। ଶ୍ରମିକ ସମବାୟ ସମିତି ର ବିଭିନ୍ନ ବ୍ଲକରୁ ଅଭିଯୋଗ କରିବା ପାଇଁ, ସେମାନଙ୍କର ଯେଉଁ ତାଙ୍କ ବ୍ଲକରେ ଯେଉଁ ସମସ୍ୟା ଥିଲା ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ମୁଖ୍ୟ ସେକ୍ରେଟାରୀ, ଯିଏ ସେକ୍ରେଟାରୀ ଅଛନ୍ତି ଶ୍ୟାମଲାଲ୍ ପଧାନ ସାର୍, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସାର୍ଙ୍କଠୁ ପଚାରି ବୁଝିବା। ସାର୍, ଆପଣ ଆଜି ଅଭିଯୋଗ ଲୋକମାନଙ୍କର ଶୁଣିଛନ୍ତି, କର୍ମଚାରୀମାନଙ୍କର ଶୁଣିଛନ୍ତି। ଆଗାମୀ ଦିନରେ କ'ଣ ସବୁ ସେ ପଦକ୍ଷେପ ନିଆଯିବ, ତା ବିଷୟରେ ସୂଚନା ପ୍ରଦାନ କରିବେ।
ନମସ୍କାର, ମୁଁ ଶ୍ୟାମଲାଲ୍ ପଧାନ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ସମ୍ପାଦକ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସଂସ୍ଥା ଚାଲିଲେ ତ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ। ଆଜିର ଆପଣଙ୍କର ଏଇ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କର ରଖିଲେ।
ଏଇଟାକୁ ଆପଣଙ୍କର ତୁରନ୍ତ କେମିତି ସମାଧାନ ହେବ, ତା ଉପରେ ମୁଁ ପଦକ୍ଷେପ ନେଉଛି।
ସାର୍, ଆପଣଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ଆପଣ ତାକୁ ରିସିଭ୍ କରିଛନ୍ତି ତ?
ହଁ, ମୁଁ ଆପଣ ଯେଉଁ ଲିଖିତ ହିସାବରେ ଦେଇଥିଲେ, ତାର କିଛି ଲୋକ ଆପଣଙ୍କର ଯେଉଁ କହିଛନ୍ତି ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ବି, ସେମାନେ ମିଛ କହୁଛନ୍ତି। ଲେକିନ୍ ଆପଣଙ୍କର ଯେଉଁ 50% ଯେଉଁଟା ଦେଲେ, ସେଇଟା ସତ। ସେଇଟା ଆମେ ଧୀରେ ଧୀରେ ସଂସ୍ଥାର ବିଭିନ୍ନ ଛୋଟ ମୋଟ ପ୍ରୋବ୍ଲେମ୍ ଆସିଯାଇଥିଲା। କିଛି ଯେଉଁମାନେ କି କୁଚକ୍ରି ଆପଣଙ୍କର ଅଛନ୍ତି, ଆମର ଥିଲେ ଅଫିସର, ସେମାନେ ବର୍ତ୍ତମାନ ରିମୁଭ୍ ହେଇସାରିଲେଣି। ସେମାନେ ସୋସାଇଟିକୁ ବର୍ବାଦ କରିଦେବା ପାଇଁ ଆମର ଲିଡ଼ରମାନଙ୍କୁ ବି ଧମକି ଦେଉଛନ୍ତି। ସେଇମାନଙ୍କ ପାଇଁ ଏ ସୋସାଇଟି ଏମିତି ତଲକୁ ଟିକେ ଯାଇଥିଲା। ଏମିତି ତ ଏଇଟା ଗୋଟେ ବି ଛୋଟ ମୋଟ ବିଜନେସ୍, ଅପ୍ ଡାଉନ୍ ହୋଇକରି ରହୁଛି। ଆଗାମୀ ଇଏରେ ଏଇଟା ଭଲ କରି କେମିତି ଚାଲିବ, ପିଲା କେମିତି ଭଲ କମିଶନ ପାଇବେ ୟା ଆଗାମୀ ଇଏରେ ସାଲେରୀ ପାଇବେ, ତା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି।
ଧନ୍ୟବାଦ ସାର୍। ସୋସାଇଟି ତରଫରୁ କ'ଣ ସବୁ ସୁବିଧା ରହିଛି, କ'ଣ ସବୁ ସମାଧାନ ଆଗାମୀ ଦିନରେ ହେଇପାରିବ, ତା ପାଇଁ ସେ ବିଷୟରେ କହିବେ। ତା ସହିତ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ସମ୍ପର୍କରେ କିଛି ପ୍ରଶ୍ନ ବି ଅଛି। ସେ ପ୍ରଶ୍ନର ଉତ୍ତର ଆମେ ସାର୍ ସେତିକି ଚାହିଁବୁ। କୌଣସି ପ୍ରକାର ଏଠି ଗଣ୍ଡଗୋଳ କିମ୍ବା ଅଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଆମେ ଆସିନୁ। ଯାହା ଜିନିଷ ଆପଣ ସାର୍ ଆଜି କହିବେ, ସେଟା ହେଉଛି ସମସ୍ତଙ୍କ ପାଖକୁ ପହଞ୍ଚିବ ଆଉ ସେଇ ଅନୁସାରେ ଆଗାମୀ ଦିନରେ କାମ ହେବ ବୋଲି ଆମେ ଆଶା ରଖୁଛୁ। ତ ପ୍ରଥମ କଥା ହେଉଛି ସାର୍, ଆମର ଅଭିଯୋଗ ପତ୍ର 1, ବାଲିପାଟଣା ବ୍ଲକ ଡିଏମ୍ ଜାନକୀ ବେହେରାଙ୍କର। ସେ କହିଛନ୍ତି, ମୁଁ ଶ୍ରୀମତୀ ଜାନକୀ ବେହେରା, ବାଲିପାଟଣା ବ୍ଲକର ଶାଖା ଅଧିକାରୀ, ଅଭିଯୋଗ ଜଣାଉଅଛି କି ନିମ୍ନଲିଖିତ ଅଭିଯୋଗ: 1370 ଜଣଙ୍କର 250 ଟଙ୍କାର ଖାତା ଖୋଲାଯାଇଥିବା ହିତାଧିକାରୀଙ୍କ ରାସନ ସାମଗ୍ରୀ ଦିଆଯାଉ। 46 ଜଣ ଲୋକ 999 ଟଙ୍କାରେ ଖାତା ଖୋଲିଥିଲେ, ସେମାନଙ୍କ ରାସନ ସାମଗ୍ରୀ ଦୀର୍ଘ 18 ମାସ ହେଲାଣି ଖାତା ଖୋଲା ହୋଇଥିଲା କି। ଟିକେ ଟିକେ ଭାଇ, ଆପଣ ଏଇଠିକି ଆସନ୍ତୁ, ସେଇଠିକୁ ଆସନ୍ତୁ, ସେଇଠିକି ଆସନ୍ତୁ। ସାର୍ ଉତ୍ତର ଦେବେ ସେଟା। ଏଇଠି ଆସନ୍ତୁ, ସାମ୍ନାକୁ ଆସନ୍ତୁ। ସାର୍, ୟାର ବର୍ତ୍ତମାନ ସେ ଯୋଉ କହିଛନ୍ତି 1370 ଜଣଙ୍କର 250 ଟଙ୍କାର ଖାତା ଖୋଲାଯାଇଛି, ହିତାଧିକାରୀଙ୍କର ରାସନ ସାମଗ୍ରୀ ତାଙ୍କର ଦିଆଯାଇନି। 46 ଜଣ ଲୋକଙ୍କର 999 ଟଙ୍କାର ଖାତା ଖୋଲା ଯାଇଥିଲା।
ସିଦ୍ଧର ବସିଲ, ବସ, ସେ ଏରିଆର ସିନିୟର।
ହଁ, ତ ଏଇଟା ୟା ପାଇଁ ସେ ଜାନକୀ ଭଉଣୀ ଆମ ପାଖରେ ଅଛନ୍ତି। ଜାନକୀ ଭଉଣୀ ନିଜେ କହିବେ ଯେ ଏଇ ସମସ୍ୟା ପାଇଁ ସେ କାହାକୁ ଦାୟୀ କରୁଛନ୍ତି ଏବଂ ଆଗାମୀ ଦିନରେ ଏଇ ସମସ୍ୟାର ସମାଧାନ ଆମର କ'ଣ ହେଇପାରିବ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ତରଫରୁ। ଜାନକୀ ଭଉଣୀ ଅଛନ୍ତି ନା? ଜାନକୀ ଭଉଣୀ, ଆପଣ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ସମସ୍ୟା ହେଇଛି, କେତେ ଦିନର ସମସ୍ୟା ହେଇଛି ଏବଂ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଏବଂ ଆଉ ଏଇ ସମସ୍ୟାର ସମାଧାନ କ'ଣ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ ସାର୍, ମୁଁ କାହାକୁ ଦାୟୀ କରୁନି। ସାର୍ କହିଥିଲେ ଶ୍ରୀଧର ସାର୍ ବୁଝିବେ ବୋଲି। ସେ ଆସିନଥିଲେ ଅଫିସ ଏପର୍ଯ୍ୟନ୍ତ। କହିଥିଲେ ମୁଁ ଯିବି ଆଜି ବୋଲି, ଯିବି ବୋଲି କହିଥିଲେ। ତାପରେ ମୁଁ ତ ଆସିଛି ସାର୍ଙ୍କ ପାଖକୁ, ସେଇ କଥା କହିବି, ନେଇକି ଯିବି।
ଠିକ୍ ଅଛି ସାର୍, ଆପଣ କ'ଣ କହିବେ?
ପ୍ରଥମ କଥା ହେଲା ଯେ ଆମର 250 ଟଙ୍କାର ପ୍ରଡ଼କ୍ଟ ଆମର ବାଣ୍ଟିବା ନଥିଲା। ଆମେ ସେଇଠି ମାର୍ଟ ଖୋଲିକରି ଆଗରେ ଲୋକଙ୍କୁ ସର୍ଭିସ୍ ଦେବାର ଅଛି ୟା ଥିଲା। ଯେଉଁଠି ବି କୁଇଟ୍ ହେଇଯିବ, ସେଇଟା ଅନ୍ୟ କଥା। ବର୍ତ୍ତମାନ ଦେଖନ୍ତୁ, ଲେବର କୋଅପରେଟିଭ ଯାହା ଚାହିଁଛି, ଦୁନିଆରେ କିଏ ଚାହିଁନି ଏପର୍ଯ୍ୟନ୍ତ। ଆମେ ବହୁତ ପ୍ରୟାସ କଲା ପରେ ବିଭିନ୍ନ କମ୍ପାନୀକୁ ଏଡ୍ କରି କରି ଆମେ କ'ଣ କରିଛୁ, ଲୋକଙ୍କୁ କେମିତି କେମିତି ଗୋଟେ ଗରିବ ଲୋକକୁ ସବୁ ଜିନିଷ ଶସ୍ତାରେ ପହଞ୍ଚିବ, ଆମେ ସଂଗ୍ରାମ ଜାରି ରଖିଛି ଲେବର ସୋସାଇଟି।
ସାର୍, ସେ କଥାକୁ ସାର୍ ଯିବାନି। ମୁଁ କେବଳ ଏଇ ଜିନିଷଟା ଚାହିଁବି ଯେ ୟାର ସମାଧାନଟା ଆପଣ ଖାଲି କୁହନ୍ତୁ ମୋତେ। ୟାର ବର୍ତ୍ତମାନ ଆଗାମୀ ଦିନରେ କେତେ ଦିନ ଭିତରେ ସମାଧାନ ହେବ କିମ୍ବା ଆଜି ସମାଧାନ ହେବ କି କାଲି ସମାଧାନ ହେବ, ମୋତେ ସେଇ ସମାଧାନ ବାଟ କୁହନ୍ତୁ ଆଉ କିଏ ସେଥିପାଇଁ ଉତ୍ତରଦାୟିତ୍ୱ ରହିବ ସେଇଟା।
ଦେଖନ୍ତୁ, ଆମର 60% ଲୋକଙ୍କୁ ଆମେ ଯୋଉଟାକି ଆମର ସିଷ୍ଟମ ନଥିଲା, ଆମେ 200 ଟଙ୍କା ବାଣ୍ଟିବୁ। କିନ୍ତୁ ଓଡ଼ିଶାରେ ଯେତେ ମେମ୍ବର ହେଇଛନ୍ତି, 60% ଲୋକଙ୍କୁ ଆମେ ବାଣ୍ଟି ସାରିଛୁ, କାରଣ ବିଭିନ୍ନ ଜାଗାରେ ଘୋଟାଲା ଖାଇସାରିଛନ୍ତି ପିଲା। ସେଥିପାଇଁ ମୁଁ ଡିସିଜନ ନେଲି ଯେ ଯୋଉଠି ବି ସାମାନ ଅଛି, ଫାଷ୍ଟ 200 ଟଙ୍କା ଲେଖା ବଣ୍ଟା ଯାଉ, ଲୋକ ପାଇଯାଆନ୍ତୁ 200 ଟଙ୍କା। ଆମର ସିଷ୍ଟମ ନାହିଁ ଯେ ଆମେ 200 ଟଙ୍କା ଲେଖା ବାଣ୍ଟିବୁ। ଆମେ ସର୍ଭିସ୍ ଦେବା ପାଇଁ ସର୍ଭିସଟା ସେ ହଁ 200 ଟଙ୍କା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ୟା ଗାର୍ମେଣ୍ଟ ନେଇକରି କାଟି ପାରିଥାନ୍ତେ। ଅଲରେଡ଼ି ଆପଣ ପାସବୁକ୍ରେ ବି ମେନସନ୍ ଅଛି 200 ଟଙ୍କା କ'ଣ ପ୍ରଡକ୍ଟ ସେ ଆଡ଼ଭାନ୍ସ ମେନସନ୍ କରିବେ, ଯୋଉଟାକି ଆମେ ଧରନ୍ତୁ ଆମେ ଚାହିଁଥିଲେ ଧରନ୍ତୁ ଗୋଟେ ମେମ୍ବରସିପ୍ ଫିସ୍ ବି ଦେଖେଇ ପାରିଥାନ୍ତା। ଗୋଟେ ଗରିବ ଲୋକର 200 ଟଙ୍କା ମିସୟୁଜ୍ ନ ହେବ ବୋଲି କରି ଏଇଟା ମୁଁ କରିଦେଇଛି।
କରିଦେଇଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଯାଏଁ ପାଇନାହାନ୍ତି।
ନା, ଦେବା ପାଇଁ ସେଟା ସିଷ୍ଟମ ପୁରା ଆପଣଙ୍କର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ କାଟିବ ବୋଲିକରି ଆମର ଇଏରେ ବାହାର କରି ଦିଆହେଇଛି। ଲେକିନ ଆମେ ଧୀରେ ଧୀରେ କାରଣ ହଉଛୁ ବାଣ୍ଟୁଛୁ ଲୋକଙ୍କୁ, କମ୍ପ୍ଲିଟ୍ କରୁଛୁ।
ବାଣ୍ଟୁଛନ୍ତି। ତ ବର୍ତ୍ତମାନ ସାର୍, ୟାଙ୍କ ପାଇଁ ବାଣ୍ଟିବା ପାଇଁ ସେମିତି କିଛି ରଖିଛନ୍ତି କି?
ଦେଖନ୍ତୁ, ସବୁ ଅଲ୍ ଓଡ଼ିଶା ବାଣ୍ଟିବା ପାଇଁ ମୋତେ 3ରୁ 4 ମାସ ଦରକାର। ମୁଁ ଧୀରେ ଧୀରେ ବାଣ୍ଟୁଛି।
ତ ଜାନକୀ ଭଉଣୀ, ଆପଣ କ'ଣ କହିବାକୁ ଚାହିଁବେ ସାଙ୍ଗ ନିଷ୍ପତ୍ତିରେ?
ଯଦି ଓଡ଼ିଶାର କଥା କହୁଛନ୍ତି, ମୋତେ 3ରୁ 4 ମାସ ଦରକାର। ଆଉ ସେ ଜାନକୀର ଯଦି କହିବେ ତ ସେଇଟା ହୁଏତ ଆଗରୁ ବି ହେଇପାରେ।
ସାରା ଓଡ଼ିଶା ପାଇଁ ଆପଣ
ସାର୍, ସେ ଯୋଉ 999 ଟଙ୍କାଟା ବାକି ଥିଲା।
ଠିକ ଅଛି, ଆପଣ
46 ଜଣ ଲୋକଙ୍କର 999 ଟଙ୍କାର ଖାତା ଖୋଲା ହେଇଥିଲା। ସେମାନଙ୍କ ରାସନ ସାମଗ୍ରୀ ଦିଆଯାଉ ଦୀର୍ଘ 18 ମାସ, ତାହେଲେ ନଅଶହ
ଯୋଉ ସାମାନ ଥିଲା ତୁମ ପାଖରେ, ସେ କାହାକୁ ବାଣ୍ଟିଛ, ତା ରିପୋର୍ଟ ପୁରା କ୍ଲିୟରଲି ସବମିଟ୍ କରିଦିଅ। ତାପରେ ଆମେ ତୁମର ଏଇଟାକୁ ବାଣ୍ଟିଦେବା।
କ୍ଲିୟର? ଓକେ।
ଶ୍ରୀଧର ସାର୍ କିଛି କହୁନାହାନ୍ତି, ସେ ତ ହେଡ୍ ନା।
ନା, ଶ୍ରୀଧର ନା, ଆମେ ଶ୍ରୀଧର ସାର୍ଙ୍କ ପାଖକୁ ଆସିନି, ଆମେ ସାର୍ଙ୍କ ପାଖକୁ ଆସିଛେ।
ଠିକ୍ ଅଛି। ଠିକ୍ ଅଛି।
ସାର୍ ସେଟା ଇନଷ୍ଟ୍ରକ୍ସନ ଦେବେ ଶ୍ରୀଧର।